ଆଜି ଓଡ଼ିଶା ହାଇକୋର୍ଟର 75ତମ ବାର୍ଷିକ ଉତ୍ସବ ଆସନ୍ତା ଜୁଲାଇ ମାସରେ ପାଳନ କରାଯାଉଥିବା ଉଦ୍ଦେଶ୍ୟରେ ଦକ୍ଷିଣ ଓଡ଼ିଶା ଜୋନ୍ ସ୍ତରୀୟ ଲ କୁଇଜ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ କଲେଜର ଆଇନ ବିଭାଗ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଗଞ୍ଜାମ ଜିଲ୍ଲା ମୁଖ୍ୟ ଜଜ୍ ମହାମହିମ ଜିଲ୍ଲା ନ୍ୟାୟାଧୀଶ ଶ୍ରୀଯୁକ୍ତ ଆନନ୍ଦ କୁମାର ବେହେରା ଉପସ୍ଥିତ ଗଣବୃନ୍ଦଙ୍କୁ ଉଦ୍ବୋଧନ ଦେବା ସହିତ ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ଉପକାର ବିଷୟରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଅନ୍ୟ ଅତିଥିମାନଙ୍କ ଭିତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଭୃତି ପ୍ରମୁଖ ଥିଲେ। ଶେଷରେ କୃତି ତିନି ଛାତ୍ରଛାତ୍ରୀ ଦଳଙ୍କୁ ସମ୍ବର୍ଦ୍ଧନା ଏବଂ ଉତ୍ସାହିତ କରିଥିଲେ। ଏହି ତିନି ଛାତ୍ରଛାତ୍ରୀ ଦଳଙ୍କ ମଧ୍ୟରୁ ବ୍ରହ୍ମପୁର ୟୁନିଭର୍ସିଟି ଛାତ୍ରଛାତ୍ରୀ ଦଳ ମୁକେଶ, ଅଚ୍ୟୁତ ଏବଂ ଶୁଭ୍ରବ୍ରତ ମଣ୍ଡଳ ନେଇ ଗଠିତ ଦଳ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି କୁଇଜ୍ ପ୍ରତିଯୋଗିତା କ୍ୱାସଲ ପକ୍ଷରୁ ବ୍ରହ୍ମପୁର ଟାଉନ ହଲଠାରେ ଆୟୋଜନ କରାଯାଇଥିଲା ଏବଂ ସମସ୍ତଙ୍କୁ ଏହି କୁଇଜ୍ ପ୍ରତିଯୋଗିତା ସଫଳତା ରୂପେ ସୁପରିଚାଳନା କରିଥିବାରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଅନ୍ୟ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଦଳଗୁଡ଼ିକ ଆସନ୍ତା 15 ଏପ୍ରିଲ 2023ରେ ଥିବା ରାଜ୍ୟସ୍ତରୀୟ ଫାଇନାଲ ଲ କୁଇଜ୍ କଟକରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।